ଚାଲନ୍ତୁ ଦେଖିବା ଆଜି ବର୍ଷାରେ ସବୁ ଘରେ କ'ଣ କ'ଣ ହେଉଛି। ଆଉ ଦେଖନ୍ତୁ କେତେ ସାରା ଆଜି ଖାଇବା, ଆଜି ମାନେ ବର୍ଷା ପାଗରେ ସୁପ୍। ଦେଖନ୍ତୁ ଆଜି ତ ଏତେ ବର୍ଷା, ବହୁତ ବର୍ଷା, ମାନେ ଏଇ ବର୍ଷାରେ ବି ଛୁଆମାନେ ଆଜି ଗଲେ ସ୍କୁଲ। ଆଉ ଦେଖନ୍ତୁ ଏତେ ବର୍ଷା ହେଉଛି, ଜମା ବି ନାଁ ଧରୁନି କମିବାର। ଆଉ ଏଠି ତ ରୋଷେଇ ବି ଚାଲିଛି। ବର୍ଷାରେ ରୋଷେଇ କରିବାର ମଜା ଅଲଗା। ଆଉ ଏଠି ମୋର ଚା ଅଛି, ମୁଁ ମୁଢ଼ି ମିକ୍ସଚର୍ ଖାଇ ଖାଇ ରୋଷେଇ ଏଇଠି କରୁଛି। ଆଉ ଏଠି ବନ୍ଧାକୋବି ତରକାରୀ ତ ହେଇସାରିଲାଣି। ବର୍ଷା ଦେଖ ଏତେ ଜୋର ହେଉଛି, ପୁରା ପାଣି ଫୁଲ୍ ଘରେ। ଆଉ ଜମା ବି ମାନେ ଆଜି ମାନେ ଟିକେ ବି ଛାଡ଼ୁନି ବର୍ଷା। ଆଉ ଏମିତି ରାତିରେ ରାତି ଯାକ ଏମିତି ବର୍ଷା। ତାପରେ ଆମର ଖାଇବା ଏବେ ରେଡ଼ି ହେଇଗଲା, ବନ୍ଧାକୋବି ତରକାରୀ। ଆଉ ଏଠି ଅଣ୍ଡା ମାନେ ହେଇଛି ଅଣ୍ଡା ଆଳୁ ଝୋଳ। ଆଉ ଏଠି ଭେଣ୍ଡି ଭଜା ମା ପୁଅ ତ ଆଣିଗଲୁ ମାନେ ଖାଇବା ପାଇଁ। ଆଉ ପୁଅ ଏବେ ସ୍କୁଲରୁ ଆସିକି ଗାଧେଇକି ଆସିଗଲା। ତାପରେ ଏଠି ସବୁ ଆଜି ବର୍ଷାରେ ଭାଇ ଭିଜି ଭିଜିକି ଆଣିଲେ ପରିବା, ଆଉ ସରିଥିଲା, ଅଳ୍ପ ଥିଲା କିଛି ପରିବା, ତାପରେ ସବୁ ନେଇକି ଆସିଲେ। ଆଜି ଏଠି ସବୁ ପରିବା ଆସିଛି। ଆଉ ଜାଣିଥିବେ ତ ପରିବାର ଦର ଯାହା ମାନେ ହେଲାଣି, ମାନେ ବହୁତ ଡର ଲାଗୁଛି ପରିବା କିଣିବା ପାଇଁ। କିନ୍ତୁ ତଥାପି ବସ୍ତାଏ ପରିବା ଆସିଛି, କାହିଁକିନା ଏଇତିକ ବି ତ ଗୋଟେ ସପ୍ତାହ ଭିତରେ ସରିବ। ତାପରେ ଗାଜର କାକୁଡ଼ି ନିହାତି ଘରେ ଦରକାର। ଆଉ ଏଠି ଗୁଡ଼୍ ଇଭିନିଂ ଆଉ ଜୟ ଜଗନ୍ନାଥ। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ସବୁବେଳେ ହସୁଥାନ୍ତୁ। ଆଉ ଏତେ ତ ବର୍ଷା ହେଉଛି, ଜମା ବି କିଛି ବ୍ଲଗ୍ କରିହେବନି, ଯାହା ଘର ଭିତରେ ଏମିତି ହେଉଛି। ଆଉ ବର୍ଷାରେ ପୁରା ଖାଇ ପିଇକି ଆଜି ଶୋଇପଡ଼ିଥିଲା। ଆଉ ଅଣ୍ଡା ତରକାରୀ ହେଇଥିଲା, ଅଣ୍ଡା ଝୋଳ। ପୁରା ବର୍ଷା ହେଉଛି ତ ବହୁତ ଜୋରେ, ସେଥିପାଇଁ ଖାଇ ପିଇକି ପୁରା ଶୋଇପଡ଼ିଥିଲା। ଆଉ ଜମା ବି ଆଉ କିଛି ବ୍ଲଗ୍ ବନେଇ ନଥିଲି। ଆଉ ଏବେ ତ ଶୋଇକି ଉଠିଲା ପରେ ଦେଖିଲି ନାନୀ କହିଲେ ରୋଷେଇ ଘରେ କ'ଣ କ'ଣ ଭଟର ଭଟର କରୁଛନ୍ତି। ଆଉ ଗଲାବେଳେ ଯାଇ ଦେଖିଲି ତ ସେ ପୁରା ନାନୀକୁ କହିଥିଲି କାଲି 2 ଦିନ ପୂର୍ବରୁ, ଆଉ ଚାଲନ୍ତୁ ଆଜି ସୁପ୍ କରିବା। ନାନୀ ମନା କରିଥିଲେ, କହିଲେ ନାଇଁ ଆଜି କାମ ଅଛି, ଆଉ କରିହେବନି। ସୁପ୍ କଲେ ତ ମାନେ ଭେଜିଟେବୁଲ୍ ସୁପ୍ କଲେ ବହୁତ ଟାଇମ୍ ଲାଗିବ, କାଟି କୁଟିକି ତାକୁ କଲାବେଳକୁ ବହୁତ ଟାଇମ୍ ଲାଗିବ। ସେଥିପାଇଁ ନାନୀ ମନା କଲେ, କହିଲେ ନାଇଁ ଆଉ ଏଠି ହେବନି, ଆଉ କେବେ କରିବା। ତାପରେ ମୁଁ ଗଲାବେଳକୁ ଆଜି ନାନୀ ବେଳା ଯାକ ସେ ଚଲେଇଛନ୍ତି ଗୋଟେ କରିବା ପାଇଁ ଭେଜିଟେବୁଲ୍ ସୁପ୍। ଆଜି ଭାବୁଥିଲି ମ୍ୟାଗି ଟିକେ ମାନେ କରିବୁ, ଗୋଟେ ରିଧିର ଛୋଟ ଚୁଲି ଅଛି, ଆଉ ମ୍ୟାଗି କରିବୁ ସେଥିରେ। ଦେଖିଲା ବେଳକୁ ନାନୀ ସେ ମ୍ୟାଗି ବି ତିଆରି କରିସାରିଲାଣି। ଆଉ ପୁଅ ଖାଇବେ ବୋଲି ଆଜି ମ୍ୟାଗି, ଆଉ ସେ ସମସ୍ତଙ୍କ ପାଇଁ ମ୍ୟାଗି ବି ତିଆରି କରିସାରିଲେଣି ଆଉ ତିଆରି କରୁଛନ୍ତି। ତାପରେ ମୁଁ ଆସିଥିଲି, ଟମାଟୋ ସସ୍ ଥିଲା କିଛି ଉପରେ ପାଉଚ ଗୁଡ଼ା, ଆଉ ନେବା ପାଇଁ ଆସିଥିଲି, ସରିଯାଇଛି। ଆଉ ଖରାବେଳରେ ତ ଆସିଥିଲା, ଆଜି ପରିବା ବି ରଖାଯାଇନି, ପରିବା ବି ଅଣାଯାଇଛି। ଆଉ ବର୍ଷା ଏତେ ହେଉଛି, ବାପରେ, ବାହାରି ହେଉନି ବି ଜମା, ଏତେ ବର୍ଷା ହେଉଛି। ଆଉ ତାପରେ ବର୍ଷା ପାଗରେ ତ ଜାଣିଥିବେ, ଖାଇକି ପିଇକି ପୁରା ଶୋଇପଡ଼ୁଛୁ। ତାପରେ ଉଠିଲା ପରେ ଏବେ ଝିଅ ଗଲା ଟ୍ୟୁସନ୍। ଝିଅ ଟ୍ୟୁସନ୍ ଗଲା ପରେ ଏବେ ନାନୀ ପୁରା କାଟୁଛନ୍ତି ସୁପ୍। ଆଉ ଏଇଟା ହେଉଛି ଅଦା ଆଉ ରସୁଣ କାଟିବା ପାଇଁ ବାକି ଥିଲା, ମୁଁ ଏବେ କାଟି ଦେଇଛି। ଆଉ ଚାଲନ୍ତୁ ଦେଖିବା ନାନୀ ସବୁ କ'ଣ କାଟି କୁଟିକି ରଖିଛନ୍ତି ଆଉ କ'ଣ କ'ଣ ସବୁ ଆଜି ହେଉଛି। ଆଉ ଚାଲନ୍ତୁ ଏବେ ଯିବା ତଳକୁ ଦେଖିବା। ମୁଁ ଆସିଥିଲି ଉପରକୁ ପାଉଚ୍ ପାଇଁ। ଆଉ ଚାଲନ୍ତୁ ଦେଖିବା ନାନୀ କେମିତି ସୁପ୍ ବନାଉଛନ୍ତି। ଆଉ ମ୍ୟାଗି ବି ଚାଲିଛି। ବର୍ଷା ପାଗରେ ଯେହେତୁ ଖାଲି ଖାଇ ଖାଇକି ଦିନ ଯାଉଛି। ଚାଲନ୍ତୁ ଦେଖିବା ଫାଷ୍ଟ। ଆମେ ତ ବହୁତ ମାନେ ସେଫ୍ଟିରେ ଅଛୁ, ମାନେ ବହୁତ ମାନେ ଭଲ ଜାଗାରେ ଅଛୁ, କିନ୍ତୁ ଯେଉଁମାନଙ୍କ ଘରେ ପାଣି ପଶିଯାଉଛି ମାନେ ବହୁତ ଦୁଃଖ ଲାଗେ। ତାପରେ ଉପର ରୁମ୍କୁ ତ ଯାଇଥିଲି ଆଣିବା ପାଇଁ ଟମାଟୋ ସସ୍, ଆଉ ସରିଯାଇଥିଲା ଯେହେତୁ ପାଉଚ୍ ମୋ ପାଖରେ ଥିଲା, ମୁଁ ନେଇକି ଆସୁଛି। ତାପରେ ଏଠି ପରିବା ସବୁ ଏମିତି ଗଦା ହେଇଛି, ରଖାଯାଇନି, ଫ୍ରିଜ୍ ପୋଛିକି ରଖାଯିବ, କାହିଁକିନା ଟିକେ ମଝିରେ ମଝିରେ ଫ୍ରିଜ୍ ତ ପୋଛିବା ଦରକାର। ତାପରେ ଏଠି ସବୁ ପରିବା ତାପରେ ରଖାଯିବ। ବର୍ଷା ଦିନ ଯେହେତୁ ମାନେ ଏମିତି ଜଲ୍ଦି ପଚିବନି ପରିବା। ତାପରେ ଏଠି ସବୁ ତ ଏମିତି ବାହାର କରିଦିଆଯାଇଛି। ଆଉ ଏଠି ଆମ ପୁଣ୍ଡୁ ମହାରାଜ କ'ଣ କରୁଛନ୍ତି ଚାଲନ୍ତୁ ଦେଖିବା। ଆଉ ଏଠି ବସ୍ତାରେ ଏମିତି ଅଛି କାକୁଡ଼ି, ପୁରା ବହୁତ ଫ୍ରେଶ୍ ଅଛି। ଆଉ ଏଠି ଆମ ପୁଣ୍ଡୁ ମହାରାଜ ରୁମ୍ରେ କ'ଣ କରୁଛନ୍ତି ଦେଖିବା। ଆଉ ସେ ତ କ'ଣ ଗୋଟେ ଚଲେଇଛନ୍ତି ଗୋଟେ। ଆଉ ଏଠି ମହାରାଜ କ'ଣ କରୁଛନ୍ତି? କ'ଣ କରୁଛ ଏଇ? ହଁ, ପ୍ରୋଜେକ୍ଟ। ପୁଣ୍ଡୁ ମହାରାଜଙ୍କର ପ୍ରୋଜେକ୍ଟ ଚାଲିଛି। ତାପରେ ଏଠି ଆମର ମ୍ୟାଗି ରେଡ଼ି ହେଇସାରିଲାଣି। ଦେଖନ୍ତୁ କେତେ ସୁନ୍ଦର ହେଇଛି ମ୍ୟାଗି। ଆଉ ସବୁ ପଡ଼ିକି, ପରିବା ସବୁ ପଡ଼ିକି ହେଇଛି ମ୍ୟାଗି। ଆଉ ଏଠି ନାନୀ ସୁପ୍ ପାଇଁ ସବୁ କାଟି ଦେଇଛନ୍ତି। ସେ ଆଜି ମାନେ ଖରାବେଳ ତିକ ସବୁ ମାନେ ଏମିତି ବର୍ଷା ହେଉଛି, ସେ ବସିକି ଏଠି ନାନୀ କାଟୁଛନ୍ତି। ଆଉ ଦେଖନ୍ତୁ କେତେ ଗୋଟେ ହେଇଛି, ପୁରା ହାଣ୍ଡିଏ ସୁପ୍ କରିବେ। ମୁଁ ଢକ୍ ଢକ୍ କରି ପିଇବି, କାହିଁକିନା ମୁଁ ସେଦିନ କହିଥିଲି ସୁପ୍ କରିବା ପାଇଁ। ନାନୀ କହିଲେ ନାଇଁ ହାଣ୍ଡିଏ କରାଯିବ, ତୁ ପିଇବୁ। ଆଉ ଏଠି ଡେକ୍ଚିରେ ନାନୀ ବସେଇ ସାରିଲେଣି। ଆଉ ସବୁ ତ ପରିବା ଯେହେତୁ ଅଛି, ବର୍ଷା ଦିନରେ ସୁପ୍ ପିଇବା ମଜା ଅଲଗା ତା'ର। ତାପରେ ଏଠି ରସୁଣ ଅଦାକୁ ନାନୀ ଭାଜି ଦେଉଛନ୍ତି ଫାଷ୍ଟ। ମୁଁ ତ କେବେ କରିନି, ନାନୀ ଫାଷ୍ଟ ଟାଇମ୍, ମାନେ ନାନୀ କରୁଛନ୍ତି, ମୁଁ କରିନଥିଲି କେବେ। ଆଉ ଦେଖିଛି ନାନୀ କରିବାରେ, କିନ୍ତୁ ନାନୀ ତ କରୁଛନ୍ତି ଯେହେତୁ ମୁଁ କରିନି। ଆଉ ପ୍ୟାକେଟ୍ ବାଲା ସୁପ୍ ଅଣାଯାଏ, କିନ୍ତୁ ମୋତେ ବେଶୀ ମାନେ ଘରେ ତିଆରି କଲେ ବହୁତ ହିଁ ବଢ଼ିଆ ଲାଗେ।
ଆଉ ଏଠି ମ୍ୟାଗି ବି ହେଇଗଲା, ସମସ୍ତେ ଖାଇବେ। ସୁପ୍ରେ ବି ଟିକେ ଅଳ୍ପ ଟିକେ ମ୍ୟାଗି ପକାଇବା, ପିଇବା ତାପରେ। ଆଉ ଏଠି ସବୁ ମ୍ୟାଗି ଆସିଛି। ଆଉ ଦେଖନ୍ତୁ କେତେ ପ୍ୟାକେଟ୍ ମ୍ୟାଗି ଆସିଛି। ଆଉ ଛୁଆମାନଙ୍କର ତ ଦରକାର ହେଉଛି ମ୍ୟାଗି। ଆଉ ଯେହେତୁ ଅଟା ନୁଡ଼ୁଲ୍ସ ବେଶୀ ଅଣାଯାଏ। ତାପରେ ଏଠି ଭୁସି ଆସିଛି ସକାଳୁ, ଯେହେତୁ ଭାଇ ପିଉଛନ୍ତି ଭୁସି ପାଣି, ତାପରେ ଭୁସି ଆସିଯାଇଛି। ଆଉ ଏଠି ଟିକେ ଭାଜି ହେଲା ପରେ ପରିବାକୁ ତାପରେ ପକେଇକି ନାନୀ ତାକୁ ଭାଜିବେ। ଆଉ ଏଠି ମ୍ୟାଗିରେ ଧନିଆ ପତ୍ର ପୁରା ପଡ଼ିଯାଇଛି, ବହୁତ ବଢ଼ିଆ ଦେଖାଯାଉଛି। ଆଉ ମ୍ୟାଗି ପୁରା କଲରଫୁଲ୍ କଲରଫୁଲ୍। ଆଉ ଦେଖନ୍ତୁ, ଏଠି ନାନୀ ପରିବାକୁ ପୁରା ଭାଜି ଦେଲେଣି ଭଲସେ। ତାପରେ ପାଣି ଫାଣି ସବୁ ଦେଇକି ନାନୀ କ'ଣ କରିବେ, ଗୋଟେ ଘାଣ୍ଟିବେ। ଦେଖନ୍ତୁ କେତେ ବଢ଼ିଆ ସୁପ୍ ହେଇଯାଇଛି, ବହୁତ ବଢ଼ିଆ। ଆଜି ପୁରା ହାଣ୍ଡିଏ ପିଇବି ପୁରା ଢକ୍ ଢକ୍ କରିକି ବର୍ଷା ପାଗରେ। ଆଉ ଏଠି ପାଣି ବି ଦେଇସାରିଲାଣି। ଆଉ ନାନୀ ଅଳ୍ପ ଟିକେ ସେ କହୁଛନ୍ତି ଓଟ୍ସ ପକାଇବା ପାଇଁ ମାନେ ସୁପ୍ରେ। ଦେଖନ୍ତୁ, ଏଠି ମାନେ ଓଟ୍ସକୁ ବତୁରେଇ ଦେଇଛନ୍ତି। ତାପରେ ପରେ ଅଳ୍ପ ଟିକେ ଫୁଟି ସାରିଲା ପରେ ତାଙ୍କୁ ତାପରେ ମିଶାଇବେ ସେଇ ସୁପ୍ରେ। ବଢ଼ିଆ ତ ପୁରା ବାସ୍ନା ଆସୁଛି। ଆଉ ଏଠି ଗୋଲମରିଚ ଗୁଣ୍ଡ ବି ପକାଇ ଦେଇଛନ୍ତି। ଦେଖନ୍ତୁ କେତେ ବଢ଼ିଆ ହେଇଗଲା ସୁପ୍ଟା, ବହୁତ ବଢ଼ିଆ ଦେଖାଯାଉଛି। ମାନେ ସବୁ ପରିବା ଅଛି ନା ଘରେ, ସେଥିପାଇଁ ଟିକେ ସୁପ୍ କଲେ ବେଶୀ ଭଲ ଲାଗେ ଟିକେ, ମାନେ ସବୁ ପରିବା ଅଛି ଯେହେତୁ ବହୁତ ବଢ଼ିଆ ଦେଖାଯାଉଛି।
ସବୁ ମ୍ୟାଗି ସୁପ୍ ବଢ଼ିଆ ଲାଗିବ। ତମେ ପିଇବନି? ଆଉ କ'ଣ ଖାଇବ? ମ୍ୟାଗି ଖାଇବ? ସୁପ୍ ପିଇବନି? ପିଅ ଟିକେ, ଗରମ ଗରମ ବଢ଼ିଆ ଲାଗିବ।
ଏଠି ଆମର ସବୁ ଡବା ପତ୍ର ରୁହେ, ମୁଢ଼ି, ବାଦାମ, ଯାହା ସବୁ ମାନେ ମୁଢ଼ି, ବାଦାମ, ଚୁଡ଼ା ଭଜା, ଲିଆ ଆଉ ସବୁ ଏମିତି ରୁହେ। ଏତିକ ଥାକରେ ସବୁ ଏଇ ଜିନିଷ ରୁହେ। ତାପରେ ଆଜି ତାକୁ ଟିକେ ସଫା କରିକି ମୁଁ ଏଠି ପେପର୍ ଚେଞ୍ଜ କରିକି ଏବେ ଡବା ଗୁଡ଼ା ସବୁ ସଫା କରିଦେଇଛି। ଯେହେତୁ ମାନେ ମୁଁ ସବୁ ଏଠି ସଜାଡ଼ିକି ରଖିବି, କାହିଁକିନା ଡବା ଡୁବି ଯେତେ ବି ଥିଲା ସେଠି ମୁଁ ସବୁ ସଫା କରିଦେଇଛି। ତାପରେ ପେପର୍ ପକେଇବି, ତାପରେ ସବୁ ରଖିଦେବି ସଜାଡ଼ିକି, କାହିଁକିନା ମଝିରେ ମଝିରେ ତ ସବୁ ଚେଞ୍ଜ କରିବାକୁ ପଡ଼େ। ସେଥିପାଇଁ ସବୁଆଡ଼ୁ ଏକାଥରକେ ସଫା କରାଯାଏନି, ଅଳ୍ପ ଟିକେ ଟିକେ କରିକି ଏମିତି ସଫା କରିଦେଲେ ବହୁତ ଜଲ୍ଦି ସରିଯାଏ ଆଉ ମାନେ ନିଜକୁ ବି କଷ୍ଟ ଲାଗେନି। ତାପରେ ଏଠି ମ୍ୟାଗି ଛୁଆମାନେ ସବୁ ଟ୍ୟୁସନ୍ରୁ ଆସିଲେ, ଆଉ ତାପରେ ଛୁଆମାନଙ୍କୁ ସମସ୍ତଙ୍କୁ ଦେଇଦେବା। ଆଉ ଦେଖନ୍ତୁ, ଯେହେତୁ ଗୀତ ଅଛି, ମୁଁ ଏବେ ମ୍ୟୁଟ୍ କରିଦେଇଛି ଆଉ ପରେ ଭଏସ୍ ଦେଇଛି, କାହିଁକିନା ମାନେ ଟିଭି ଲାଗୁଥିଲା ଆଉ ପୁଅକୁ ଯେତେ ମନା କରି ସେ ବନ୍ଦ କରିନି ଟିଭି। ତାପରେ ଯେହେତୁ ମାନେ ଟିକେ ମ୍ୟୁଜିକ୍ ଆସିଲାଣି, କପିରାଇଟ୍ ଲାଗୁଛି, ସେଥିପାଇଁ ମୁଁ ପରେ ଭଏସ୍ ଦେଇଛି। ଆଉ ଏଠି ମୋର ରେଡ଼ି ହେଲା। ଆଉ ରିଧି କହୁଛି ଏତିକି ଟିକେ ମୁଁ ଖାଇବିନି, ଆଉ ବେଶୀ ଗୋଟେ ଖାଇବି ମ୍ୟାଗି। ସେଥିପାଇଁ ଜିଦି କରିକି, ସେ ସବୁଥିରେ ତ ଜିଦି କରେ, ତାକୁ ଯେତେ ଅଧିକା ଦେଲେ ବି ସେ ସବୁଥିରେ ଜିଦି କରିବ ଯେ ନାଇଁ, ମୋତେ କମ୍ ଦିଆହେଇଛି ବୋଲି। ଛୋଟ ଛୁଆଙ୍କର ଏମିତି ରହିବ ଜିଦିଟା। ତାପରେ ଟିକେ ଖାଇବା ଜିନିଷ ତ ଜିଦି। ତାପରେ ଏଠି ସେ କହୁଛି ନନାଙ୍କୁ କାହିଁ ଦେଇଛୁ, କାହିଁକିନା ରେୟାନ ବାବୁ ଆଗରୁ ସେ ଖାଇସାରିଲେଣି, ସେଥିପାଇଁ କହୁଛି କାହିଁ ରେୟାନ ନନାଙ୍କୁ ଦେଇଛୁ। ଆଉ ସେ ସମସ୍ତଙ୍କ କଥା ଟିକେ ପଚାରେ, ଯେତେବେଳେ ଖାଇବ ତାକୁ ଏକା ଦେଲେ ନାଇଁ କହିବେ ସମସ୍ତେ କାହିଁ ଖାଉଛ ବୋଲି। ଆଉ ଏଠି ଝିଅ ଖାଉଛି, ଆଉ ମୋ ଆଡ଼ୁ ମୁଁ ଅଳ୍ପ ଟିକେ ଆଣିଛି ଖାଇବା ପାଇଁ, ଯେହେତୁ ମୋ ଟିକେ ଅଳ୍ପ ଥିଲା ଆଉ ମୁଁ ଅଳ୍ପ ଆଣିଛି। ଆଉ ଝିଅ ବି ମୋ ଆଡ଼ୁ ଛଦେଇ ନେଉଛି ଯେ ନାଇଁ, ମୁଁ ଖାଇବି ଅଧିକା ଟିକେ ବୋଲି। ଖାଉ, କିଛି ନାହିଁ। ତାପରେ ଏଠି ମାନେ ସେ ସକାଳେ ଖାଇଥିଲା ଆଜି ମ୍ୟାଗି, ସେଥିପାଇଁ ମୁଁ ଅଳ୍ପ ଟିକେ ଦେଇଥିଲି। ଆଉ ଏଠି ମୁଁ ଖାଇଦେଉଛୁ ଆଉ ସମସ୍ତେ ମିଶିକି, ଆଉ ପୁଅ ବି ଖାଉଛି। ତାପରେ ପୁଣି ଟିକେ ଖେଳାଖେଳି କରିସାରିଲା ପରେ ପୁଣି ପାଠ ପଢ଼ିବେ। ଆଉ ଛୁଆମାନଙ୍କୁ ତ ରେଷ୍ଟ କେତେବେଳେ ମିଳୁନି, ଯେତେବେଳେ ବି ରେଷ୍ଟ ଟିକେ ମିଳୁଛି ଏମିତି ଡିଆଁ ଡୁଇଁ କରିଦେଉଛି ଟିକେ। ତାପରେ ମୋର ଉପର ରୁମ୍ ପୁରା ଅସନା ଅସନା ହେଇନଥିଲା, ମୁଁ ବେଡ଼୍ ଆଜି ମାନେ କାହିଁକିନା ଛୁଆମାନେ ତ ଖରାବେଳରେ ଯଦି ଉପର ରୁମ୍କୁ ଯିବେ ପୁରା କୁଦେଇକି ଆଉ ବେଡ଼ସିଟ୍ ପତ୍ର ଜମା ବି କିଛି ରଖିବେନି, କାହିଁକିନା ଯେହେତୁ ଏସି ଲଗେଇକି ପଡ଼େ, ତାପରେ ବ୍ଲାଙ୍କେଟ୍ ଘୋଡ଼େଇକି ସବୁ ମାନେ ମାଡ଼ି କୁଦେଇ ସବୁ ଆସିବେ। ସେଥିପାଇଁ ପୁଣି ମୁଁ ଟିକେ ସଜାଡ଼ି ଦେଉଛି ବେଡ଼୍କୁ, ଆଉ କାହିଁକିନା ଭଲ ଲାଗେନି ତ ଏମିତି ଯଦି ବେଡ଼୍ ଅସନା ହେଇକି ପଡ଼ିଥାଏ। ଆଉ ଏବେ ସନ୍ଧ୍ୟା ଟାଇମ୍ ତ ପୁରା ହେଇଗଲାଣି 7:30, କିନ୍ତୁ ମୁଁ ଟିକେ ବି ଭାଙ୍ଗି ଭୁଙ୍ଗା ଦେଉଛି, କାହିଁକିନା ଭଲ ଲାଗେନି ଏମିତି ପଡ଼ିଥିଲା ମୋତେ। ତାପରେ ଛୁଆମାନେ ଖରାବେଳେ ଆସିକି ମାନେ ଆଜି ଟିଭି ଦେଖୁଥିଲେ, ଆଉ ସେଥିପାଇଁ ସବୁ ପଡ଼ିଥିଲା। ନହେଲେ ମୁଁ ସକାଳେ ସବୁଦିନ ରୁମ୍ ଝାଡ଼ି ସାରିଲା ପରେ, ସବୁ ସକାଳ କାମ ସରିଲା ପରେ ଗାଧା ଗୁଧି ଯାହା ବି ହୁଏ, ଆଉ ଘର ଝାଡ଼ୁ ମାରି ସାରିଲା ପରେ, ଛୁଆମାନେ ତ ସ୍କୁଲ ଯାଇ ସାରିଲା ପରେ ସବୁ ଝାଡ଼ୁ ଆଉ ଘର ବେଡ଼ସିଟ୍ ଯେଉଁଦିନ ଯାହା ଚେଞ୍ଜ କରିବାର ଥିବ ଏମିତି ଚାଲେ। ଆଉ ତାପରେ କାଲି ରାତିରେ ସମସ୍ତେ ଆଣିକି ଆମେ ଆଜି କାଲି ରାତିରେ 12ଟାରେ ସବୁ ମାନେ ମଟର ଖାଇଥିଲୁ, ଯେହେତୁ ଡବା ବି ଛାଡ଼ିକି ଯାଇଛି ଭାରି ରିଧି ତଳକୁ। ତାପରେ ଏଠି ତାପରେ ଏବେ ମୁଁ ଆଣିକି ପୁରା ଶାନ୍ତିରେ ବସିକି ସୁପ୍ ପିଉଛି, କାହିଁକିନା ମୋର ତ ଆଜି ମନଟା ଖାଲି ସୁପ୍ ଉପରେ ଅଛି। ମାନେ ଯେହେତୁ ଆଜି ମୋ ରାତି ଖାଇବା ବନ୍ଦ, ମୁଁ ଆଜି ଖାଲି ସୁପ୍ ପିଇକି ରହିବି। ଏବେ ଟାଇମ୍ ତ 8ଟା ହେଲାଣି, ଏବେ ପିଇଦେଇ ପୁଣି ଶୋଇଲା ବେଳେ ଟିକେ ପିଇବି, କାହିଁକିନା ଆଜି ମୁଁ ମାନେ ମୋତେ ବହୁତ ଭଲ ଲାଗେ ସୁପ୍। ଆଉ ଦେଖନ୍ତୁ, ଯାହା ବି ଥିଲା ମୁଁ ଗୋଟେ ବଡ଼ ମାନେ ଗୋଟେ କାଚ ଗିନାରେ ଆଣିଛି ଭାରି, ଆଉ ମୁଁ ପିଇବା ପାଇଁ, ଯେହେତୁ ମୋତେ ବହୁତ ବଢ଼ିଆ ଲାଗେ, ମୋତେ ଏଇ ଗିନାଟେ ହିଁ ବହୁତ ବଢ଼ିଆ ଲାଗେ, ସେଥିପାଇଁ ମୁଁ ଏଇଠି ଯାହା ବି ପ୍ରାୟ ମାନେ ମୁଁ ପିଏ। ତାପରେ ପିଇ ଦେଉଛି। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗେ, please like, comment, share and subscribe କରିବେ। ରଖୁଛି, ଜୟ ଜଗନ୍ନାଥ।